ସୁରକ୍ଷା କଥା ଯେତେବେଳେ ଉଠେ, ଏ ସରକାର ସେତେବେଳେ ପୁରା ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଏ।
ନ୍ୟାୟ ପାଇଁ ଏସପି ପାଖକୁ ଯାଉଛି, ପ୍ରିନ୍ସିପାଲ ପାଖକୁ ଯାଉଛି, ସାଂସଦ ପାଖକୁ ଯାଉଛି, ନ୍ୟାୟ ଦେଇପାରୁନାହାନ୍ତି। ଯିଏ ସୁରକ୍ଷା ଦେବା କଥା ଅଧ୍ୟାପକ, ସେ ନିର୍ଯାତନା ଦଉଛି। କିନ୍ତୁ ଆଜି କହିବି, ଏ ଯୋଉ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ ଗୋଟେ ମୁହୂର୍ତ୍ତ ବି ମନ୍ତ୍ରୀ ପଦ ରହିବା କଥା ନୁହେଁ, ତୁରନ୍ତ ଇସ୍ତଫା ଦେବା ଦରକାର ସୁରଜ ସୂର୍ଯ୍ୟବଂଶୀ।
ଓଡ଼ିଶା ଇତିହାସରେ ଏଇଟା ଗୋଟେ କଳଙ୍କ ହେଇଗଲା। ଓଡ଼ିଶା ଇତିହାସରେ ଏମିତି କେବେ ଘଟି ନଥିଲା। ଏ ଶିକ୍ଷାମନ୍ତ୍ରୀ ରକଫୋର୍ଡ ପିଇକି ଶୋଇପଡିଛି।
ଦେଖନ୍ତୁ, କଂଗ୍ରେସକୁ ଭୟ ନୁହଁ, ସତ୍ୟକୁ ଭୟ। ଆଜି ପର୍ଯ୍ୟନ୍ତ ବିଜେପି ଆଉ ଏବିଭି ସତ୍ୟକୁ ଭୟ କରିଛି। ଏମାନେ ଗୋଟେ ଝିଅଟି, ତାଙ୍କରି ଦଳ ଝିଅଟିକୁ ନ୍ୟାୟ ଦେଇପାରୁନାହାନ୍ତି। ଏମାନଙ୍କ ଉପରେ ହସିବା କଥା, ଏମାନେ ନିଜ ନିଜ ପଦକୁ ଛାଡ଼ିଦେବା କଥା।
ବିଜେପି ସରକାର ଅଯୋଗ୍ୟ ସରକାର।
ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ସବୁବେଳେ ଶିକାର ହେଉଛନ୍ତି, ତାଙ୍କୁ ରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ।
ନିଜକୁ ନିଆଁ ଲଗେଇକି ଆଜି ଏମ୍ସରେ ଅଛନ୍ତି। ଏଇଭଳି ପରିସ୍ଥିତିରେ ଆମେ କ୍ୟାମ୍ପସ ଅସୁରକ୍ଷିତ, ନାରୀ ସମାଜ ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେ କେନ୍ଦ୍ରର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି କରୁଛୁ।
ଏଟା ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ପ୍ରଥମତଃ ହାୟର ଏଜୁକେସନ ମିନିଷ୍ଟରଙ୍କର ଇସ୍ତଫା ଦାବି କରୁଛୁ।
ଏ ସରକାର ନିଜ ଏବିଭିପି ର ଝିଅକୁ ସୁରକ୍ଷା ଦେଇ ପାରିଲାନି। ବେଟି ବଚାଓ ବେଟି ପଢାଓ ର ନାରା ଦଉଛନ୍ତି। ଆମେ ବେଟି ପଢେଇକି କଣ କଲେଜ ପଠେଇବୁ ଆତ୍ମାହୁତି ଦେବା ପାଇଁ?
ଶୁଣନ୍ତୁ, ଆପଣ ଭୁଲି ଯାଉଛନ୍ତି ବୋଧେ, କିଟ୍ ୟୁନିଭର୍ସିଟିରେ ଝିଅଟିଏ ଯେତେବେଳେ ସୁଇସାଇଡ କରିଥିଲା, ଆପଣ ଷ୍ଟେଟମେଣ୍ଟ ଦେବାରୁ ବି ଅଟକେଇ ପାରିବେନି। ଆପଣ ଏମିତି ଦେଖୁଛନ୍ତି, ଜବରଦସ୍ତି ଅଟକେଇ ପାରିବେନି। କିଟ୍ରେ ଝିଅ ସୁଇସାଇଡ କଲା ବେଳକୁ ଏବିଭିପି ଲୋକ।
ଭାବୁଛୁ ମୁଖ୍ୟମନ୍ତ୍ରୀ ବୋଧେ ଇଂଲିଶ ଜାଣିନାହାନ୍ତି, ବୋଧେ ଟୁଟ୍ ଟ୍ୟୁଟ୍ କଣ ସେ ଜାଣିନାହାନ୍ତି, ମତେ ବୋଧେ ମନ ହୁଏ।
ବାଲେଶ୍ୱର ଏଫଏମ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଲଜ୍ଜାକର ଘଟଣା ଘଟିଲା, ତାକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ଆଉ ଏ ନେଇ ଛାତ୍ର କଂଗ୍ରେସ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଛି ଛାତ୍ର କଂଗ୍ରେସ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଛାତ୍ର କଂଗ୍ରେସ ତରଫରୁ ଉଦ୍ୟମ କରାଯାଇଛି ଏବଂ ବାସଭବନ ଘେରାଉ କରିବାକୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଜଣେ ଛାତ୍ରୀଟି ଅସୁରକ୍ଷିତ ହୋଇପଡ଼ିଥିଲା ଏବଂ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା, ତାକୁ ନେଇ କଣ କହିବେ?
କିଭଳି ଭାବରେ ଝିଅକୁ ନ୍ୟାୟ ମିଳୁନି, ଆମେ ଠିଆ ସେ ଝିଅ
ଉଦ୍ୟମ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ, କଣ କହିବେ?
ପୋଲିସ ମାନେ
ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି ପୋଲିସ।
ଯେତେବେଳେ ସରକାର ଡରିଛି, ସେତେବେଳେ ପୋଲିସକୁ ଆଗକୁ ଆଣିଛି। ପୋଲିସକୁ ଆଗକୁ ଆଣିକି ଆମକୁ ମଧ୍ୟ ଲାଠି ଚାର୍ଜ ହେଇଛି। ଆମେ ସବୁବେଳେ ନାରୀର ସୁରକ୍ଷା ପାଇଁ ଲଢିଛୁ, ଆଗକୁ ମଧ୍ୟ ଲଢିବୁ। କାହିଁକି ନା ଏ ନାରୀ ସୁରକ୍ଷା କଥା ଯେତେବେଳେ ଉଠେ, ଏ ସରକାର ସେତେବେଳେ ପୁରା ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଏ। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାକୁ ଆମର ୟୁଥ କଂଗ୍ରେସ, ଛାତ୍ର କଂଗ୍ରେସ ଏନ। ଯେତେବେଳେ ଗୋଟେ ଏବିଭିପି ର ମହିଳା ଯିଏ ଏତେ ନିର୍ଯାତିତ, ଏତେ ବର୍ବର କାଣ୍ଡ ଘଟିଲା, ଗୋଟେ ଶିକ୍ଷକ ଯିଏ ପ୍ରେରଣା ଦିଏ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢିବାକୁ, ସେ ଶିକ୍ଷକ ଆଜି ଏଭଳି ଏକ କାଣ୍ଡ ଘଟେଇଲେ, ଯିଏକି ଗୋଟେ ନାରୀ ନିଜେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଆତ୍ମହତ୍ୟା କରିବା ବାଧ୍ୟ ହେଲା। ଏଥିପାଇଁ ମନ୍ତ୍ରୀ ଯିଏ ତାଙ୍କର ଅଛନ୍ତି ଆମର ପ୍ରତାପ ଷଡଙ୍ଗୀ, ତାଙ୍କ ପାଖକୁ ମଧ୍ୟ ଯାଇଥିଲେ ସେଠି।
କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି।
କିନ୍ତୁ କୌଣସି ଅଭିଯୋଗ ପତ୍ର ଶୁଣାଯାଇନି। ଯୋଉ ଭଳି ମାନେ ଆଜିକା ଡେଟରେ ସେଇ ମନ୍ତ୍ରୀ ମାନେ, ସେଇ ନେତା ମାନେ ଆଜି ଦାୟୀ। ଝିଅଟିର ଏଭଳି ପରିସ୍ଥିତି ପାଇଁ ନେତା ମନ୍ତ୍ରୀ ହିଁ କେବଳ ଦାୟୀ, ଏ ସରକାର ଦାୟୀ। ଆମେ ଚାହୁଁଛୁ ସରକାର ବଦଳିବା ଦରକାର, ନାରୀ ସୁରକ୍ଷା ଦରକାର।
ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି?
ସୁରକ୍ଷିତ ଥିଲେ ଆଜ୍ଞା ଏଇଭଳି ପରିସ୍ଥିତି ଘଟଣା ବାର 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 ଘଟି ନଥାନ୍ତା। ଓଡ଼ିଶାରୁ କୋଣ ଅନୁକୋଣ ଗୋଟେ ସିଏ ଗୋଟେ ନାମୀ ଦାମୀ କଲେଜ, ସେଠି ଆସିକି କୋଣ କୋଣ ପିଲା ପଢୁଛନ୍ତି, ଓଡ଼ିଶା ବାହାରର ପିଲା ମଧ୍ୟ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି। ଆପଣ ଦେଖିବେ କି ଯୋଉଭଳି କାମ ଘଟିଲା, ଝିଅଟା ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିଛନ୍ତି? କୌଣସି ନାରୀ ସୁରକ୍ଷିତ ଆଜିକା ଡେଟରେ ଓଡ଼ିଶା? ଗୋଟିଏ ବର୍ଷର ସରକାର ଲୋପ ପାଇଦେଲା। ଆମ ସୁରକ୍ଷା ନାହିଁ, ନାରୀର ସୁରକ୍ଷା କିଛି ବି 1%ର ନାହିଁ। ଯଦି ସିଏ ଗୋଟେ ନାରୀକି ସୁରକ୍ଷା ଦେଇପାରନ୍ତି, ଏଭଳି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଆମର ଶିକ୍ଷାମନ୍ତ୍ରୀ ଯୋଗ୍ୟତା ନୁହନ୍ତି ସେ ଗାଦି ପାଇଁ। ଆମେ ଚାହୁଁଛୁ ସେ ଜଲ୍ଦି ଇସ୍ତଫା ଦିଅନ୍ତୁ। ଯେତେବେଳେ ନାରୀ ସୁରକ୍ଷା କଥା ଉଠେ, ସେ ଅଞ୍ଜନା ମିଶ୍ର କଥା ଉଠେଇଛନ୍ତି। ସେତେବେଳେ ପରିସ୍ଥିତିରେ କଣ ହେଇଥିଲା? ଆମର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏ ମୁଖ୍ୟମନ୍ତ୍ରୀ ହଉଛି ଅଲାଜୁକ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ଗୋଟେ ପ୍ରକାର ଚାଲିଛି।
ଛାତ୍ର କଂଗ୍ରେସ ତରଫରୁ, ପୋଲିସ ତରଫରୁ ଇଏ ହଉଛି ବାସଭବନ ଘେରାଉ କରାଯାଉଥିବାର ସମୟର ଦୃଶ୍ୟ। କାରଣ ଯେତେବେଳେ ବାଲେଶ୍ୱର ଏଫଏମ ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଥିଲା ସାରା ରାଜ୍ୟ ଏବଂ ଇଏ ହଉଛି ସେଇ ଦୃଶ୍ୟ ଯେତେବେଳେ ସେମାନଙ୍କୁ ଗିରଫ କରାଯାଉଛି।
ନିଜର ସମ୍ମାନ ପାଇଁ ଗୋଟେ ଅଧ୍ୟାପକ ନିର୍ଯାତନା ଶିକାର ହଉଛି, ନ୍ୟାୟ ପାଇଁ ଏସପି ପାଖକୁ ଯାଉଛି, ପ୍ରିନ୍ସିପାଲ ପାଖକୁ ଯାଉଛି, ସାଂସଦ ପାଖକୁ ଯାଉଛି, ନ୍ୟାୟ ଦେଇପାରୁନାହାନ୍ତି। ସେ ବାଧ୍ୟ ହେଇକି ନିଜ ସମ୍ମାନ ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଛି। ୟାଠୁ ଗୋଟେ ଲଜ୍ଜା କଥା କିଛି ଅଛି? ଆମେ କଂଗ୍ରେସ ନାରୀ ନ୍ୟାୟ ପାଇଁ ଆନ୍ଦୋଳନ କରିଥିଲୁ, ଆମର ଭୁଲ ଥିଲା। ନାରୀ ନ୍ୟାୟ ପାଇଁ ଗୃହ କମିଟି ପାଇଁ ଦାବି କଲୁ, 5000 କର୍ମକର୍ତ୍ତା ନାଁରେ କେସ୍ କରିଦିଆଗଲା, ପୋଲିସ ଦ୍ୱାରା ଗୋଡ ଭାଙ୍ଗିବା କଥା ବହୁତ କରାଗଲା। କିନ୍ତୁ ଆଜି କଣ ହଉଛି? ବାଡ଼ଇ ଫସଲ ଖାଉଛନ୍ତି। ଯିଏ ସୁରକ୍ଷା ଦେବା କଥା ଅଧ୍ୟାପକ, ସେ ନିର୍ଯାତନା ଦଉଛି। କିନ୍ତୁ ଆଜି କହିବି, ଏ ଯୋଉ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ, ସେ ତାଙ୍କ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ଗୋଟେ ଅଯୋଗ୍ୟ ମନ୍ତ୍ରୀ, ଗୋଟେ ମୁହୂର୍ତ୍ତ ବି ମନ୍ତ୍ରୀ ପଦ ରହିବା କଥା ନୁହେଁ, ତୁରନ୍ତ ଇସ୍ତଫା ଦେବା ଦରକାର ସୁରଜ ସୂର୍ଯ୍ୟବଂଶୀ।
ଓଡିଶା ଇତିହାସରେ ଏଇଟା ଗୋଟେ କଳଙ୍କ ହେଇଗଲା। ଓଡିଶା ଇତିହାସରେ ଏମିତି କେବେ ଘଟି ନଥିଲା। ଏ ଶିକ୍ଷାମନ୍ତ୍ରୀ ରକଫୋର୍ଡ ପିଇକି ଶୋଇପଡିଛି। ସେ ଝିଅ ଆକୁ 1 ତାରିଖରୁ ନ୍ୟାୟ ପାଇଁ ଟ୍ୱିଟ୍ କଲାଣି।
କାଲି ଯାଇଥିଲେ ଭେଟିବାକୁ, ଆପଣଙ୍କୁ ଅଟକ ମଧ୍ୟ
ଏବେ ଏବିଭି ପିଲା ଅଟକେଇଲେ, ସେ ଚାହୁଁନାହାନ୍ତି ତାଙ୍କୁ ନ୍ୟାୟ ମିଳୁ। ତା ବାପା ମାକୁ ଡରଉଛନ୍ତି, ତମେ ମିଡିଆରେ ବାଇଟ୍ ଦବନି।
ଦେଖିପାରୁଥିବେ ଇଏ ଯୋଉ ଘଟଣା ଘଟିଛି ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଯାଇଥିଲେ କଂଗ୍ରେସ ଦଳକୁ ଅଟକେଇଲେ ଏବିଭିପିର ସଂଗଠନ। କାହିଁକି କଂଗ୍ରେସକୁ ଏତେ ଭୟ ତାଙ୍କର?
ଦେଖନ୍ତୁ, କଂଗ୍ରେସକୁ ଭୟ ନୁହଁ, ସତ୍ୟକୁ ଭୟ। ଆଜି ପର୍ଯ୍ୟନ୍ତ ବିଜେପି ଆଉ ଏବିଭି ସତ୍ୟକୁ ଭୟ କରୁଛି। ଆରେ ଭାଇ, ତମେ ମତେ ନୀତି ନୈତିକତା ରହିବା ଦରକାର। ଆଜି ଆମେ ତମ ଦଳର ପିଲା ପାଖକୁ ଯାଇଥିଲୁ, ତମ ଦଳର କର୍ମୀ ପାଖକୁ ଯାଇଥିଲୁ, ତାକୁ ନ୍ୟାୟ ପାଇଁ ଯାଇଥିଲୁ। ତା ବାପା ମାଙ୍କୁ ପ୍ରେସର କରାଯାଇଛି। ତାଙ୍କ ଦଳ ନିଜ ଦଳ କର୍ମୀକୁ ସୁରକ୍ଷା ଦେବା ବଦଳରେ ଅଲଗା ଅଲଗା ଦଳର ବିଧାୟକ ମାନେ ଯୋଉମାନେ ପ୍ରଶ୍ନ ଉଠାଇବେ ବିଧାନସଭାରେ ଯେ ସଭାନେତ୍ରୀ, କଂଗ୍ରେସ ଦଳର ସଭାନେତ୍ରୀ ସିଏ ଯାଇଥିଲେ, ଏ ସମସ୍ତଙ୍କୁ କାଲି ବିରୋଧ କରାଗଲା।
ବିହେଭିୟର ମଧ୍ୟ ଭାରି ରୁଡ ଥିଲା।
ବିହେଭିୟର ସେ ଯେ କହୁଛନ୍ତି ତମେ ଛାଡ ସଭାନେତ୍ରୀ। ଆରେ ତମେ ଗୋଟେ ସେକ୍ରେଟାରୀ ଏବିଭିପିର, ତମକୁ କିଏ ଚିହ୍ନି ନାହାନ୍ତି, ତମକୁ କିଏ ଜାଣି ନାହାନ୍ତି, ତମେ ସରକାର ପରିବର୍ତ୍ତନ ନଥିଲ। ଦେଖନ୍ତୁ, ଏମାନେ ସୁରକ୍ଷା ବର୍ତ୍ତମାନ ଜଣାପଡ଼ିଲା ଯେ ସେ ତାଙ୍କ ଦଳରେ ବି ନାରୀ ସୁରକ୍ଷା ନାହାନ୍ତି। ଆପଣ ତାଙ୍କର ବାରମ୍ବାର ଯେତେବେଳେ ଭାଇରାଲ ଏମଏମଏସ୍ ଦେଖିଥିବେ, ସବୁ ଏମଏମଏସ୍ ରେ ବିଜେପି ଲୋକ ହିଁ ଥିବେ। ଆପଣ ଯେତେବେଳେ ବାବାମାନଙ୍କୁ ଦେଖିଥିବେ, ସେମାନେ ବିଜେପି ସହିତ ଟାଇ ଅପ୍ ଥିଲେ। ତ ସମସ୍ତେ ଗୋଟେ ପ୍ରାୟୋଜିତ ନାଟକ ଏମାନଙ୍କର। ଏମାନେ ନାରୀ ସୁରକ୍ଷା ପାଇଁ ନୁହଁ, ନାରୀକୁ ଅପହରଣ କରିବା ପାଇଁ, ନାରୀକୁ ମାରିବା ପାଇଁ, ନାରୀକୁ ଧର୍ଷଣ କରିବା ପାଇଁ ଏମାନଙ୍କ ସରକାର। ଯଦି ଏଇ ଟ୍ୟାଗଟା ଆଦାନୀ ଅମ୍ବାନୀ କରିଥାନ୍ତେ, ଯଦି କୌଣସି ଫିଲ୍ମ ଆକ୍ଟ୍ରେସ କରିଥାନ୍ତେ, ତାହେଲେ ମୋଦିଜୀ ବି ଦେଖିଥାନ୍ତେ, ଆଉ ତାଙ୍କର ଏଇ ଭାଡୁଆ ମନ୍ତ୍ରୀ କିଛିଟା ଅଛନ୍ତି, ସେମାନେ ବି ଦେଖିଥାନ୍ତେ। ଏମାନେ ଗୋଟେ ଝିଅଟି ତାଙ୍କରି ଦଳ ଝିଅଟିକୁ ନ୍ୟାୟ ଦେଇପାରୁନାହାନ୍ତି। ଏମାନଙ୍କ ଉପରେ ହସିବା କଥା, ଏମାନେ ନିଜ ନିଜ ପଦକୁ ଛାଡ଼ିଦେବା କଥା। ତ ତମେ ଆମ ଘର ଝିଅକୁ, ତମ ଘର ଝିଅକୁ ନ୍ୟାୟ ଦେଇପାରୁନ, କାହା ଘର ଝିଅକୁ ନ୍ୟାୟ?
ବିଜେପି ସରକାର ଅଯୋଗ୍ୟ ସରକାର, ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରୁନାହାନ୍ତି। ସାରା ଓଡିଶାର ଛାତ୍ରୀମାନେ ଅସୁରକ୍ଷିତ, ସମସ୍ତେ ନିଜ ଇଜ୍ଜତ ସ୍ୱାଭିମାନ ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଦୁଷ୍କର୍ମ ଶିକାର ହଉଛନ୍ତି। ତୁରନ୍ତ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ। ଆରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ପାଖକୁ ଯାଇଥିଲେ, ଏସପି ପାଖକୁ ଯାଇଥିଲେ, ଏଫଆଇଆର ଦିଆଯାଇଥିଲା, କାହିଁକି ଆଇଆଇସି ପାଇଁ ସସ୍ପେଣ୍ଡ କରାଯାଇ ନାହିଁ? କାହିଁକି ଦୁଇ ଜଣ ଚାକିରି ବହିଷ୍କାର କରାଯାଇ ନାହିଁ? ସୁରଜ ସୂର୍ଯ୍ୟବଂଶୀ ଯେ ଇସ୍ତଫା କାହିଁକି ଦେଇନାହାନ୍ତି? ଇସ୍ତଫା ଦିଅନ୍ତୁ, ନଚେତ ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଯୋଉଠି ବିଜେପି ନେତା ଥିବେ ବିରୋଧ କରିବୁ। କାଲି ଡ୍ରାମା କରିକି ଏବିଭିପି ନେତାମାନଙ୍କୁ ଲଗେଇ କାଲି ଆମ ସିନିୟର ଲିଡର ମିସବିହେଭ କରାଯାଇଛି, ସିଏମପି ଲିଡରକୁ, ବିଧାୟକ ସୋଫିଆ ଫିର୍ଦୌସକୁ ମିସବିହେଭ କରାଯାଇଛି। କିନ୍ତୁ ଆମେ କହିବାକୁ ଚାହେଁ, ତମର ମୁଖ୍ୟମନ୍ତ୍ରୀ ତମକୁ କୋଉଠି ଆମେ ଛାଡ଼ିବୁନି, କୁଆଡେ ଯିବେ ତମେ।
କିଭଳି ଭାବରେ ଯୋଉ ଘଟଣା ଘଟିଲା ଏବଂ ସେପଟେ ଛାତ୍ର ବିଜେଡି ଇଏ ଗୋଟେ ରୋଚକ ଦୃଶ୍ୟ ଆପଣ ଦେଖୁଥିବେ। ଗୋଟେ ପଟେ ଛାତ୍ର କଂଗ୍ରେସ ଏବଂ ଅନ୍ୟପଟେ ବିଜୁ ଜନତା ଦଳ କୋଭଳି ଭାବରେ ଯାଉଛନ୍ତି ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରି ଯୋଉଭଳି ଭାବରେ ମୋହନ ସରକାରଙ୍କ ଉପରେ ଗୋଟେ ବସିଛନ୍ତି, ଗୋଟେ ପଟେ ବିଜୁ ଜନତା ଦଳ ଓ ଅନ୍ୟପଟେ କଂଗ୍ରେସ। ଆମେ କଥା ହବା, ଘଟଣାଟି ଘଟିଲା ତା ସାରା ରାଜ୍ୟରେ ନିନ୍ଦନୀୟ, କଣ କହିବେ ଆପଣ?
କେବଳ କାଲିର ଘଟଣା ନୁହେଁ, ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ସହିତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ସବୁବେଳେ ଶିକାର ହେଉଛନ୍ତି, ତାଙ୍କୁ ରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ।
ନିଜ ଦଳର ଜଣେ ନାରୀଙ୍କୁ ସୁରକ୍ଷା ଦେଇପାରିଲେନି, ରାଜ୍ୟ ନାରୀଙ୍କୁ ସୁରକ୍ଷା କଥା କହୁଛନ୍ତି।
କଣ ଏ ସରକାର ଚାଲିଛି?
ସରକାରର କୌଣସି ନେତୃତ୍ୱ ନାହିଁ, ଦିଗ ନାହିଁ, ସମ୍ପୂର୍ଣ୍ଣ ଦିଗହରା। ଆଜି ମହିଳାମାନେ ଦେଖିବେ ଗୋପାଳପୁର ଘଟଣାଠୁ ଯୋଉଠି ଦେଖିବେ ଦିନ ପହର ଦ୍ୱିପହରେ ଦୁଷ୍କର୍ମ ହଉଛି। କଲେଜ ଛାତ୍ରୀ କଲେଜରେ ସୁରକ୍ଷିତ ନୁହନ୍ତି, ତାହେଲେ ସରକାରକୁ କେଉଁଭଳି ଭାବେ ଆମେ ବରଦାସ୍ତ କରିବୁ? ଓଡ଼ିଶାର ଛାତ୍ରଛାତ୍ରୀ ସମାଜ, ଓଡ଼ିଶାର ଯୁବ ସମାଜ ମୁଖ୍ୟମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସାର୍। ଯୋଉଭଳି ଭାବରେ ଇଏ ଯୋଉ ଆନ୍ଦୋଳନ ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଏ ଲଢେଇ ଆପଣଙ୍କର କେତେ କେମିତି ରହିବ?
ଇଏ ଲଢେଇ ଦୀର୍ଘ ଦିନ ହେଲାଣି ଲଢେଇ ଚାଲିଛି। ଯେତେବେଳଠୁ ବିଜେପି ସରକାର ଶାସନକୁ ଆସିଲେଣି, ସେବେଠାରୁ ନାରୀମାନେ ଅସୁରକ୍ଷିତ, ଝିଅମାନେ ଅସୁରକ୍ଷିତ, ଗଣଧର୍ଷଣ ହଉଛି, ଧର୍ଷଣ ହଉଛି। ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ଗଣଧର୍ଷଣ, ଧର୍ଷଣ, ହତ୍ୟା ହଉଛି, ମହିଳାଙ୍କ ପ୍ରତି ଅନ୍ୟାଚାର ଅତ୍ୟାଚାର ହଉଛି। ସେତେବେଳେ ବାଲେଶ୍ୱରରେ ଗୋଟେ ଝିଅ ଛାତ୍ରୀ ଯେତେବେଳେ ବାରମ୍ବାର ଟ୍ୱିଟ୍ କରିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ସବୁ
ଜୁଲାଇ 1ରୁ ଟ୍ୱିଟ୍ କଲେଣି, କିନ୍ତୁ କେହି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି।
ସେଇ କଥା ଆମେ କହୁଛୁ ଯେ ସେ ଛାତ୍ରୀକି ପ୍ରୋଟେକ୍ସନ ଦେଇପାରିଲେନି। ସେ ପ୍ରିନ୍ସିପାଲ ଅଫିସ ଆଗରେ ନିଜକୁ ନିଆଁ ଲଗେଇକି ଆଜି ଏମ୍ସରେ ଅଛନ୍ତି।
ବାଧ୍ୟ ହେଲେ।
ଏଇଭଳି ପରିସ୍ଥିତିରେ ଆମେ କ୍ୟାମ୍ପସ ଅସୁରକ୍ଷିତ, ନାରୀ ସମାଜ ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେ କେନ୍ଦ୍ରର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳ ତରଫରୁ, ଛାତ୍ର ଦଳ ତରଫରୁ ଯୋଉଭଳି ଭାବେ ଚାଲିଛି, ଆମେ ଆଲୋଚନା କରିବା। ମ୍ୟାଡାମ, ଗୋଟେ ଛାତ୍ରୀ ଯେତେବେଳେ ଅସୁରକ୍ଷିତ ହଉଛି, ଆତ୍ମହତ୍ୟା କରିବାକୁ ଆରମ୍ଭ କରୁଛି, ସେଠି କୋଉଠି ରହିଯାଉଛି ପ୍ରଶାସନ, ପୋଲିସ କାହିଁକି?
ଦେଖନ୍ତୁ, ନାରୀ ଏଠି ସବୁ କ୍ଷେତ୍ରରେ ଅସୁରକ୍ଷିତ, ଅତ୍ୟନ୍ତ ନିନ୍ଦନୀୟ। ଜଣେ ମହିଳା, ଜଣେ ଛାତ୍ରୀ ଆଜି ନିଜେ ବାରମ୍ବାର ବାରମ୍ବାର ସବୁ ଜାଗାରେ କମ୍ପ୍ଲେନ ଦେଲା ପରେ ଅତିଷ୍ଠ ହେଇକି ଆଜି ଆତ୍ମାହୁତି ଦେଇଛନ୍ତି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ପ୍ରଥମତଃ ହାୟର ଏଜୁକେସନ ମିନିଷ୍ଟରଙ୍କର ଇସ୍ତଫା ଦାବି କରୁଛୁ। ହୋମ ମିନିଷ୍ଟର ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି କରୁଛୁ ଏବଂ ନାରୀଙ୍କ ସୁରକ୍ଷା ପ୍ରାୟୋରିଟିରେ ନାରୀଙ୍କ ସୁରକ୍ଷା ଦାବି କରୁଛୁ। ସେଇଥିପାଇଁ ଆଜି ଆମର ରାଜରାସ୍ତାରେ ଅନେକ ମାତ୍ରାରେ ଛାତ୍ର ଯୁବ ଓହ୍ଲେଇଛନ୍ତି। ଆଗାମୀ ଦିନରେ ଯଦି ସେତିକି ଷ୍ଟ୍ରଙ୍ଗ ପଦକ୍ଷେପ ନ ନିଆଯାଏ, ତାହେଲେ ଏଇଟା ଆହୁରି ତୀବ୍ର ରୂପ ନବ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ବିଜୁ ଜନତା ଦଳ ତରଫରୁ ଯୋଉ ଛାତ୍ର ଏବଂ ଯୁବକ ବାହାରିଛନ୍ତି ଏବଂ ଇଏ ହଉଛି ସରକାରଙ୍କ ଉପରେ ଗୋଟେ ପ୍ରକାର ପ୍ରଶ୍ନ ଯେ ନାରୀ ସୁରକ୍ଷା, କଲେଜ ଛାତ୍ରଛାତ୍ରୀ ମାନଙ୍କୁ ସୁରକ୍ଷା କାହିଁକି ଦିଆଯାଉନି ବୋଲି ବାହାରିଛନ୍ତି।
ଏ ସରକାର ନିଜ ଏବିଭିପି ର ଝିଅକୁ ସୁରକ୍ଷା ଦେଇପାରିଲାନି। ବେଟି ବଚାଓ ବେଟି ପଢାଓର ନାରା ଦଉଛନ୍ତି। ଆମେ ବେଟି ପଢେଇକି କଣ କଲେଜ ପଠେଇବୁ ଆତ୍ମାହୁତି ଦେବା ପାଇଁ? ଏ ସରକାର ସବୁ କ୍ଷେତ୍ରରେ କହୁଛନ୍ତି ବର୍ଷେ ହେଲା ସରକାର ଆସିଲାନି, ବିଜୁ ଜନତା ଦଳର ଦୋଷ। ତ ଗୋଟେ କାମ କରୁ, ଓଡିଶା ଭାରତୀୟ ଜନତା ପାର୍ଟି ବିନ୍ଦୁସାଗରରେ ନିଜ ଦଳର ଶୁଦ୍ଧିକ୍ରିୟା କରିଦଉ ଏବଂ ଗାଦି ଛାଡି ଦଉ, ଯଦି କିଛି ହେଇପାରିବନି। ଏତେ କେସ୍ ହେଲାଣି, ଏ ସରକାରର ନୈତିକତା ଦୃଷ୍ଟିରୁ ଏମାନେ ଇସ୍ତଫା ବି ଦଉନାହାନ୍ତି। ଟ୍ୱିଟ୍ ହେଲା, ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ପିଟୁଥିବା ସରକାର ଟ୍ୱିଟର କଣ ରିପ୍ଲାଏ ଦେଇଥିଲେ ଏମାନେ? ଆମର ଦାବି ମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏମାନେ ଇସ୍ତଫା ଦେବା ଦରକାର।
ସୁରକ୍ଷିତ ନୁହନ୍ତି ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ, ଛାତ୍ର ସଂସଦ ନିର୍ବାଚନ କରିବାକୁ ବାହାରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଶୁଣନ୍ତୁ, ଆପଣ ଭୁଲି ଯାଉଛନ୍ତି ବୋଧେ, କିଟ୍ ୟୁନିଭର୍ସିଟିରେ ଝିଅଟିଏ ଯେତେବେଳେ ସୁଇସାଇଡ କରିଥିଲା, ଆପଣ ଷ୍ଟେଟମେଣ୍ଟ ଦବାରୁ ବି ଅଟକେଇ ପାରିବେନି। ଆପଣ ଏମିତି ଦେଖୁଛନ୍ତି, ଜବରଦସ୍ତି ଅଟକେଇ ପାରିବେନି। କିଟ୍ରେ ଝିଅ ସୁଇସାଇଡ କଲା ବେଳକୁ ଏବିଭିପି ଲୋକ।
ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ ବୋଧେ ଇଂଲିଶ ଜାଣିନାହାନ୍ତି, ବୋଧେ ଟୁଇଟ୍ ଟ୍ୟୁଟ୍ କଣ ସେ ଜାଣିନାହାନ୍ତି, ମତେ ବୋଧେ ମନେ ହୁଏ।
ଜୁଲାଇ 1ରୁ ସମସ୍ତଙ୍କୁ ଟ୍ୱିଟରେ ଟ୍ୟାଗ କରାଯାଇଛି, କେହି ଶୁଣିଲେନି।
ଆଜ୍ଞା, କେହି ଶୁଣିଲେନି। ଆପଣ ମାନେ ତ ଚତୁର୍ଥ ସ୍ତମ୍ଭ ଦେଖନ୍ତୁ, ଏ ସରକାରକୁ ସମସ୍ତେ ଆନ୍ଦୋଳନ କରୁଛନ୍ତି। ଟ୍ରେଲର, ଆଗାମୀ ଦିନରେ ପିକ୍ଚର ହବ ଏବଂ ତାଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଇଜ୍ଜତ ଯଦି ଅଛି ଆପଣଙ୍କର, ଆପଣ ଓହରି ଯାଆନ୍ତୁ, ନହେଲେ ଓଡ଼ିଶାବାସୀ 4.5 କୋଟି ଲୋକ ଆପଣଙ୍କୁ ଓହ୍ଲେଇବା ପାଇଁ ବହୁତ ତରିକା ଅଛି। ଆଜି ରାଜରାସ୍ତାରେ ଏଇଟା ଟ୍ରେଲର, ଆଗାମୀ ଦିନରେ ପିକ୍ଚର ଦେଖିବେ ମୁଖ୍ୟମନ୍ତ୍ରୀ।
ଆପଣ ଦେଖିପାରୁଥିବେ ବିଜୁ ଜନତା ଛାତ୍ର ଜନତା ଦଳ ତରଫରୁ ଯେଭଳି ଭାବରେ ଏ ପ୍ରତିବାଦ ଦେଖୁଥିବେ, ଆଉ ଭୁବନେଶ୍ୱର ରାଜରାସ୍ତାରେ ଶହ ଶହ ଯୋଉ ଛାତ୍ର ରହିଛନ୍ତି ସେମାନେ ଆସିଛନ୍ତି ନାରୀ ସୁରକ୍ଷା, ଛାତ୍ରୀ ସୁରକ୍ଷା ବିଷୟରେ ପ୍ରଶ୍ନ, ସରକାରଙ୍କୁ ଉତ୍ତର ମାଗିବାକୁ, କିଭଳି ଭାବରେ ଯୋଉ ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ, ତେବେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ କଣ ହେବ ସ୍ୱାସ୍ଥ୍ୟ ଅବସ୍ଥା ତାକୁ ନେଇ ପ୍ରଶ୍ନ କରୁଥିଲେ।
କିଛି ବି ସରକାର ଏଥିରେ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
ନିଜକୁ ନିଆଁ ଲଗେଇଲା ପରେ ଖବର କାଗଜରେ ସାମ୍ନାକୁ ଆସିଲା,
ଆଇସିସି ମ୍ୟାଡାମ,
ଯାଇକି ସେମାନେ
ୟୁନିଭର୍ସିଟି କ୍ୟାମ୍ପସରେ ଆଇସିସି କମିଟି କାମ କରୁନି।
ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ପିଟୁଥିବା ସରକାର ଟ୍ୱିଟ୍ କରିଥିଲା, କଣ ଆକ୍ସନ ନେଇଛି ମନ୍ତ୍ରୀ ମହୋଦୟ? ଖାଲି ଡିଣ୍ଡିମ ପିଟିବା ବନ୍ଦ କରି, ବନ୍ଦ କରିକି କାମ କରନ୍ତୁ। ସରକାର ଆସିଛି ତାଙ୍କର କାମ କରନ୍ତୁ, ବନ୍ଦ କରନ୍ତୁ।
ବିଜୁ ଛାତ୍ର ଜନତା ଦଳରୁ ଏ ଯୋଉ ଆନ୍ଦୋଳନ ଦେଖିଥିଲେ ଆପଣ, ନିଶ୍ଚିତ ଭାବରେ ସିଧାସଳଖ ରାଜରାସ୍ତାରେ ଆସିଥିଲେ ଏବଂ ଯେଉଁ ଛାତ୍ରୀ ଜଣକ ଜୀବନ ମରଣ ସହିତ ଲଢେଇ କରୁଛି, ତାଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଏବଂ ସରକାର କିଭଳି ଭାବରେ ଇସ୍ତଫା ଦେବେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ନେଇ ମଧ୍ୟ ଦାବି କରିଥିଲେ ବିଜୁ ଛାତ୍ର ଜନତା ଦଳ। ତେବେ ନିଶ୍ଚିତ ଭାବରେ ଦେଖୁଥିବେ ରାଜରାସ୍ତା ଯେଉଁଭଳି ଭାବରେ ପୋଲିସ ପ୍ରୋଟେକ୍ସନ ଦ୍ୱାରା ଛାଉଣି କରାଯାଇଛି ଏବଂ ରାଜରାସ୍ତା ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି, କାରଣ ଏ ଯୋଉ ଉଗ୍ର ରୂପ ନେଇଛି ଛାତ୍ର ବିଜେଡି, ଆପଣ ଦେଖିପାରୁଥିବେ ଇଏ ତାର ଗୋଟେ ଝଲକ କିଭଳି ଭାବରେ ଯୋଉ ବିଜୁ ଛାତ୍ର ଜନତା ଦଳ ରହିଛି ଆଜି ଆନ୍ଦୋଳନ କରିଥିଲା। ତେବେ ଆନ୍ଦୋଳନ କେତେ ଆଗକୁ ବଢୁଛି ଏବଂ ନାରୀ ବା ଛାତ୍ରୀ ପାଇଁ କେତେ ଲଢେଇ କରି ସଫଳ ହେଉଛି ବିଜୁ ଛାତ୍ର ଜନତା ଦଳ, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ ପ୍ରତିଦିନ।